ଗରିବ ଅସହାୟ ଲୋକଙ୍କୁ ମାଗଣାରେ ବାସଗୃହ ଯୋଗାଇ ଦେବା ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଅନେକ ଯୋଜନାମାନ ରହିଛି। ସମସ୍ତ ଗରିବଙ୍କୁ ଘର ଯୋଗାଇ ଦିଆଯାଉଥିବା ନେଇ ସରକାରଙ୍କର ଏହି ଆତ୍ମପ୍ରଚାରରେ ଏବେ ବି ଅନେକ ସ୍ଥାନ ରହିଛି ଯେଉଁଠି ଏହି ଯୋଜନା ଅପହଞ୍ଚ। ଏହାର ଏକ ନଗ୍ନ ନମୁନା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲାର କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକର ବଡ଼ରମା ଗାଁ ପଞ୍ଚାୟତର ବିଶ୍ୱାଳପାଲି ଗାଁର ଚନ୍ଦ୍ରଡିହି ପଡ଼ାରେ। ଏହି ଗାଁର ଯୋଗେଶ ସିଂଙ୍କର ଅବସ୍ଥା କହିଲେ ନ ସରେ। ଅବସ୍ଥା ଏତେ ଦୟନୀୟ ଯେ ପରିବାର ସହ ପ୍ରବଳ ଖରାରେ ଦିନବେଳେ କୁଡ଼ିଆ ଘରେ ରହିଥାନ୍ତି, ଆଉ ରାତିବେଳେ ହିଂସ୍ର ଜନ୍ତୁ ଭୟରେ ଗଛ ଉପରେ ମଞ୍ଚାରେ ଜୀବନ ବିତାଉଛନ୍ତି। ତେବେ ବିଶ୍ୱାଳପାଲି ଗାଁର ଚନ୍ଦ୍ରଡିହି ପଡ଼ାରେ ରୁହନ୍ତି ଯୋଗେଶ ସିଂ। ତେବେ ସବୁଠାରୁ ବଡ଼ କଥା ହେଲା ଯେ ଯୋଗେଶଙ୍କ ଘରଟିଏ ନାହିଁ। ଅନ୍ୟପଟେ ସେ ତାଙ୍କର ସ୍ତ୍ରୀ ଓ ତିନୋଟି ଛୋଟ ଶିଶୁଙ୍କୁ ନେଇ ଏବେ ବଡ଼ରମା ଜଙ୍ଗଲର ଭିତରେ ଏକ ଗଛ ମୂଳେ ଚାଳ କୁଟୀର ଘରେ ରହୁଛନ୍ତି। ଦିନବେଳେ ତ ସେ ଏହି ପ୍ରବଳ ଗରମରେ ନିଜ ଛୋଟ ଛୋଟ ପିଲାଙ୍କ ସହ ରହୁଥିବା ବେଳେ ରାତି ସମୟରେ ପୁଣି ହିଂସ୍ର ଜନ୍ତୁଙ୍କ ଭୟରେ ଗଛ ଉପରେ ଏକ ମଞ୍ଚା କରି ସପରିବାର ରହୁଛନ୍ତି। କିଛିଦିନ ପୂର୍ବରୁ ତାଙ୍କର ଗାଁରେ ଥିବା ମାଟି ଘରଟିଏ ଭାଙ୍ଗି ଯାଇଥିଲା। ପରବର୍ତ୍ତୀ ସମୟରେ ସେ ସରକାରୀ ଯୋଜନାରେ ଘରଟିଏ ପାଇବାକୁ ବ୍ଲକ ଅଫିସ ଦୌଡ଼ିଥିଲେ। ତେବେ ଏଠାରେ ତାଙ୍କୁ କୌଣସି ସୁଫଳ ନ ମିଳିବାରୁ ସେ ଜଙ୍ଗଲ ଭିତରେ ଏକ ନିଛାଟିଆ ସ୍ଥାନରେ ଏକ କୁଡ଼ିଆ ଘର ନିର୍ମାଣ କରି ରହୁଛନ୍ତି। ତେବେ ଏଠାରେ ଯୋଗେଶ ନିଜର ପତ୍ନୀ କମଳିନୀ ଏବଂ 2 ବର୍ଷର ପୁଅ ରାଜା, 7 ବର୍ଷର ଝିଅ ରାଜଶ୍ରୀ ଆଉ 5 ମାସର ଶିଶୁକୁ ଧରି ଏହି କୁଡ଼ିଆ ଘର ଓ ମଞ୍ଚାରେ ରହିଆସୁଛନ୍ତି।
ଆଜ୍ଞା, 4 ବରଷ କେତେ ଆସି ଯାଇକି ରହୁଥିଲୁ। ଏଇଟା କଣ୍ଟିନ୍ୟୁ 3 ମାସ ହେଲାନ ପୁରା ରହୁଛୁଁ। ଆଉ ମଚା ଉପରେ ଦିନ ବେଲିଆ, ରାତି ବେଲେ ମଚାନେ ଶୋଇସୁଁ ଆଉ ଦିନ ବେଲିଆ ତଲେ ଶୋଇସୁଁ। ଘର୍ ନିକି ଆମର୍ ସରପଞ୍ଚ, ୱାର୍ଡ଼ ମେମ୍ବର, ସେ BDO ଇରାକେ କହିକରି କିନି ଘର୍ ଦିଅ କହିଲେ ହଁ ହଁ କହେସନ୍। ଆଉ ଗଲା ବର୍ଷ ବି କହିଥିଲେ ଘର୍ ଆସିଛେ ବୋଲିକିରି। ଆଉ ଯେତେବେଲେ କାଗଜପତ୍ର ଦେଲୁ ନାଇଁ, ଲକଡାଉନ୍ ହେଇଗଲା ବୋଲି କହିଲେ, ଆଉ ଘର୍ ନୁହେଁ ହୁଏ।
ଏଟା ମୋର୍ ଅଜା ବେଲୁ ଥିଲା ଏଇ ଜାଗାଟା। ଘର ଦୁଆର ବିଦରି ଗଲା ବେଲେ ଯାଇକରି ସେଆଡ଼େ ମୋର୍ ବାପା ରହିଲେ। ରହିକରି ହେନ ମୁଇଁ ଦେଖିଲି ଆମର୍ ଜାଗା ସମ୍ପତ୍ତି ଘର ଗୁଡ଼ା ସବ୍ ବିଗିଡ଼ି କରି ଇଏ ହେଇଛେ ବୋଲେ ସେଟାକେ ଫେର୍ ବନାବାର୍ ଲାଗି ବିଚାର କଲି। ବୋଲେ ସରକାରକେ ତ ଆଘନୁ ମାଗି ମାଗି ଥକି ଗଲି, ବୋଲେ ଶୁଣଲେନି। ଏଖନି ହେନ୍ତା ଉପରେ ଶୋଇସୁଁ, ବାଘ ଭାଲୁ ଆଇଲେ ବେଲେ ଶୋଇସୁଁ, ନହେଲେ ପଲାସୁଁ କାହାର ମଚା ଉପରେ।
ମଞ୍ଚା ଉପରେ।
ଆମେ 5ଟା ଅଛୁ ଏଖନି।
କେତେବେଳେ ଉପରକେ ଯାସ ଆଉ
ବେଲ ବୁଡ଼େ ଉପରକେ ପଲାସୁଁ। କେତେ ଖନ ବାଘ ଭାଲୁ ପଲେଇ ଆଇଲେ ଡର ଲାଗେନି, ଛୁଆମାନେ ହାତୀ। ଆଜ୍ଞା, ଆଘନୁ ସେ BDO ଆଜ୍ଞାକୁ ବୋଲି ଦିଆ ହେଇଥିଲା, ଆଉ ସରପଞ୍ଚ କେ ବୋଲି କୁହାହେଇଥିଲା।
ଏଠାରେ କହିବାକୁ ଗଲେ କେବଳ ଘରଟିଏ ନୁହେଁ, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ଚଳନି କ୍ଷେତ୍ରରେ ଏହି ଅଞ୍ଚଳ ବହୁ ପଛରେ ରହିଛି। ତେଣୁ ସରକାରୀ ଯୋଜନାରେ ଘରଟିଏ ସହ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଏହି ପରିବାର ଦାବି କରିଛି। ଏନେଇ ସ୍ଥାନୀୟ ବଡ଼ରମା ପଞ୍ଚାୟତ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ସ୍ଥାନୀୟ ଜିଲ୍ଲା ପରିଷଦ ସଭ୍ୟା କହିଛନ୍ତି ଯେ ଏନେଇ ସେ ଜିଲ୍ଲା ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ ଓ ଯଥାସମ୍ଭବ ଯୋଗେଶଙ୍କୁ ସରକାରୀ ଯୋଜନାରେ ଘର ମିଳିବ। ସେ ନେଇ ଜିଲ୍ଲା ପ୍ରଶାସନ ସହ ସେ ଶୀଘ୍ର ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ହଁ, ବିଶାଲପାଲିର ଯୋଗେଶ ସିଂଙ୍କର ପରିବାର ଯେଉଁ ହଇରାଣ ହେଉଛନ୍ତି, ମୁଁ ବହୁତ ଶୀଘ୍ର ତାମାନେ ଆମେ ଜିଲ୍ଲା ପ୍ରଶାସନକୁ ଏଇଟା ଜଣେଇବୁ ଯେ ଅତି ଶୀଘ୍ରରୁ ଶୀଘ୍ର ତାଙ୍କୁ ସରକାରୀ ଘରଟେ ଦିଆଯାଉ, ବାସଗୃହଟେ ଦିଆଯାଉ, ଯେଉଁଥିରେ କି ସେମାନେ ବହୁତ ଜଲ୍ଦି ଉପକୃତ ହେବେ। ଯେଉଁ ବନ୍ୟ ଜନ୍ତୁ ପ୍ରାଣୀଙ୍କର ଭୟ ଅଛି, ସେଥିରୁ ସେମାନେ ଉପକୃତ ହେଇପାରିବେ। ହଁ, ଦିନବେଳା ସେମାନେ ତଳେ ରହୁଛନ୍ତି ଆଉ ରାତିରେ ସେମାନେ ମଞ୍ଚା ଉପରେ ରହୁଛନ୍ତି। ଏଇଟା ବହୁତ ଗୋଟେ ବଡ଼ ଅସୁବିଧାଟେ। ଆଉ ସେଥିପାଇଁ ଜିଲ୍ଲା ପ୍ରଶାସନକୁ ନିଶ୍ଚିତ ଭାବରେ ଆମେ ବହୁତ ଜଲ୍ଦି ତାଙ୍କୁ ଜଣେଇବୁ।
ଯୋଗିଆ ସିଂର ତାର ଘର ଦୁଆର ସେ ଆଗରୁ ଥିଲା, ସେ ଭାଙ୍ଗି ଯାଇଛେ। ଆଉ ଏଛେନ୍ ସେ କୁଡ଼ିଆ ଗୁଟେ ବନେଇକିରି ରଖିଛେ, ଆଉ ସେଥି ରହୁଛନ୍, ମାନେ କୁଡ଼ିଆଥି ରହୁଛନ୍। ଆଉ ରାତ ବେଲେ ହାତୀ ଆଉ ବାଘ ଭାଲୁ ଲାଗି ଡରେ ସେମାନେ ମଚା ଉପରେ ଶୋଉଛନ୍। ବର୍ଷା ପାଣି ହେଲେ ସେମାନେ କାହାର ଘରକେ ଯାଇକିରି ତାର୍ ଘରେ ଶୋଉଛନ୍ ବର୍ଷା ବେଲେ। ସରକାରକୁ ଆମର ଅନୁରୋଧ ଗୋଟେ ଯେ ଏତ୍କି ଗୋଟେ ଘରଟେ ତାକୁ ଦରକାର।
ତେବେ ଏଭଳି ଘର ମଞ୍ଚାରେ ପରିବାର ସହ ଜୀବନ ବିତାଉଥିବା ଯୋଗେଶଙ୍କୁ କେବେ ସରକାରୀ ଯୋଜନାରେ ଘରଟିଏ ମିଳୁଛି, ତାହା ହିଁ ଦେଖିବାକୁ ଅପେକ୍ଷା। ସମ୍ବଲପୁର କୁଚିଣ୍ଡାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।